ମେ ମାସ 21 ତାରିଖ ଗୁରୁବାର ଦିନ ଗୁରୁ ପୁଷ୍ୟା ଯୋଗ ପଡ଼ୁଛି। ଦିନ ତମାମ ପୁଷ୍ୟା ନକ୍ଷତ୍ର ପଡ଼ୁଥିବାରୁ ଏହି ଦିନ କୌଣସି ଉପାୟ କରି ନିଜର ଗ୍ରହକୁ ଶାନ୍ତି କରିପାରିବେ। କୌଣସି ଅଶୁଭ ଦଶା ପଡ଼ିଥିଲେ ସେଥିରୁ ମଧ୍ୟ ରକ୍ଷା ପାଇପାରିବେ। ଏବଂ ନିଜର ଭାଗ୍ୟ ଯଦି ସାଥ ଦେଉନାହିଁ, କର୍ମ ଯଦି ସାଥ ଦେଉନାହିଁ, ଆପଣ ମଧ୍ୟ ଏହି ଉପାୟ ଦ୍ୱାରା ଆପଣ ଭାଗ୍ୟ ଉନ୍ନତି କରିପାରିବେ, କର୍ମରେ ଉନ୍ନତି କରିପାରିବେ ଏବଂ ମା ଲକ୍ଷ୍ମୀଙ୍କ କୃପା ପାଇପାରିବେ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡ ପରିଦର୍ଶକ ସୁଶାନ୍ତ କୁମାର। ଏହି ଦିନ ହୋମ କରିବା, ଦାନ କରିବା ଏବଂ ପୂଜାର୍ଚ୍ଚନା କରିବା, କୌଣସି ଏକ ମନ୍ତ୍ରକୁ ଜପ କରିବା, ମା ଲକ୍ଷ୍ମୀଙ୍କ ମନ୍ତ୍ର ଜପ କରିବା, ଏହା ହିଁ ସବୁଠାରୁ ଶୁଭ ହୋଇଥାଏ। ଏହି ଦିନ ଆପଣ ଯଦି ବଟବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ଡାଳିମ୍ବ ବୃକ୍ଷ ରୋପଣ କରନ୍ତି ମଧ୍ୟ ଏଥିରେ ଗ୍ରହ ଶାନ୍ତି ହେବେ, ଭାଗ୍ୟରେ ଉନ୍ନତି ଯୋଗ ସୃଷ୍ଟି ହେବ।